ଆରେ, ଏଠି କାଇଁ ଗାଡି ରଖିଲୁ?
ଶିକାର।
ଶିକାର?
ଆଗରୁ ଶିକାର ଆସୁଛି।
ବଢିଆ ହେଇଛି, ହେଲେ ତାକୁ ପଟେଇବା କେମିତି?
ତମେ ଆଉ କାହିଁକି ଅଛ?
ଆରେ, ସେ ପରା ଶିବ ସାନ୍ତରା ଝିଅ।
କଣ ହେଇଗଲା ସେଠୁ? ପଟେଇ ପାଇଲେ ସବୁ ଝିଅ ପାଲରେ ପଡିଯିବେ।
ପଡିଯିବେ ଯେ, ହଉ, ଲେଟ୍ ମି ଟ୍ରାଏ।
ହଁ।
ଆଚ୍ଛା, ତମେ ଶିବାଙ୍କ ଝିଅ ନା?
ହଁ।
ତମ ନା ଶାନ୍ତି ନା?
ହଁ।
ତମେ କଲେଜରେ ଫାର୍ଷ୍ଟ ଇୟର ପଢ ନା?
ହଁ।
ଆଚ୍ଛା, ତମେ ଗୋଲାପ ଫୁଲକୁ ଭଲ ପାଅ?
ହଁ।
ତାହେଲେ ତ ତମ ରାଜୁ ସାଙ୍ଗରେ ବେଶ ଜମିବ।
ହଁ, ମାନେ?
जोड़ी तुम्हारी जमेगी ऐसी जानी, राजू है दीवाना, तू लड़की मस्तानी, जोड़ी तुम्हारी जमेगी ऐसे जा।
ଇଡିୟଟ।
ଜୋରେ ବାଜିଗଲା।
ବାଜିଲା ନାହିଁ ଶାଳକ ମହାଶୟ, ମୋର ଫର୍ମୁଲା 420 ଫେଲ ମାରିଗଲା। ହେଲେ ତୁ ବ୍ୟସ୍ତ ହ ନାହିଁ, Again I apply formula 840।
ବାବୁ। ନମସ୍କାର ବାବୁ।
ନମସ୍କାର। ଆଉ ଶିବ, ସବୁ ଠିକଠାକ ଚାଲିଛି ତ?
ହଁ ବାବୁ, ମଣି ନାଗେଶ୍ୱରୀଙ୍କ ଦୟାରୁ ଏଥରକ ଫସଲ ବହୁତ ଭଲ ହେଇଛି।
ଆରେ ନାଇଁ ମ, ମୁଁ ଚାଷବାସ କଥା ପଚାରୁନି, ପଚାରୁଛି ତମ ପିଲାମାନଙ୍କ କଥା।
ସବୁ ଆପଣଙ୍କ ଦୟା ବାବୁ, ନହେଲେ ଈଶ୍ୱରଟା କଣ ମାଟ୍ରିକ ପାସ୍ କରିଥାନ୍ତା ନା ଶାନ୍ତିଟା କଲେଜ ଯାଇଥାନ୍ତା?
କାହିଁକି ଈଶ୍ୱରୀକୁ କଲେଜ ପଢେଇଲନି?
ଝିଅ ଜନ୍ମ ପର ଘରକୁ, ରନ୍ଧା ବଢା, ଘର କରଣା କାମ ଏସବୁ ନ ଶିଖିଲେ, ତା ଛଡା ଏ ବୟସରେ ମୁଁ କଣ ସବୁ ପାରିବି? ସେଇଥିପାଇଁ।
ଠିକ କଥା। ଆଚ୍ଛା ଶିବ, ଆମର ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲାଭ ବେଶୀ ହବ।
ଆଜ୍ଞା।
ମୁଁ କଣ ଭାବୁଥିଲି କି ଆସନ୍ତା ଦୋଳକୁ ନେଇକି ଆମ ଚାଷୀ ଭାଇମାନଙ୍କୁ ଲୁଗାପଟା ଆଉ ଭୋଜିଭାତ ସାଙ୍ଗକୁ 1000 ଲେଖାଏଁ ଟଙ୍କା ଆଉ 2 ବସ୍ତା ଲେଖା ଧାନ ଦବା, ନା କଣ କହୁଛ?
ସବୁ ଆପଣଙ୍କ ଦୟା ଆଉ ସେମାନଙ୍କ ଭାଗ୍ୟ।
ନାଇଁ ଶିବ, ଭାଗ୍ୟ ନୁହେଁ, ଏଇଟା ସେଇମାନଙ୍କ ପରିଶ୍ରମ ଫଳ।
ଆରେ ବାବୁଙ୍କ କଥା ଶୁଣିଲ ତ?
ଏମିତିଆ ମାଲିକ ଭାଗ୍ୟରେ ଥିଲେ ମିଳେ।
ହଁ, ନୁହେଁ ତ ଆଉ କଣ? ଆମେ କହିବା ଆଗରୁ ଟଙ୍କା ଧାନ ସବୁ ଦେବେ ବୋଲି କହିସାରିଲେଣି।
ଆରେ ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆମର ଏତେ ଚାଷୀ ଭାଇମାନଙ୍କୁ ସେ ନିଜ ପୁଅ ଭଳି ଦେଖନ୍ତି। ଆରେ ତାଙ୍କର ଏତେ ଧନ ସମ୍ପତ୍ତି, ହେଲେ ମନରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ।
କାହିଁ ନ୍ୟାୟ ନିଶା ପରେ ନିଜ ପର ଉଚ୍ଚ ନୀଚ କିଛି ଭେଦ ହବ ନାହିଁ, ସତେ ଯେମିତି ସାକ୍ଷାତ ଧର୍ମରାଜ।
ଛାଡ଼ ମ ସେ କଥା, ସିଏ ସିନା ଧର୍ମରାଜ, ହେଲେ ପୁଅଟା ତ ବୁଲା ଷଣ୍ଢ, ତାକୁ ତ ପାରୁନାହାନ୍ତି।
କଣ କହିଲୁ?
ରୁହ ଶିବ।
ନାଇଁ ବାବୁ, ଲୋକମାନେ ଯାହା ସବୁ ରାଜୁଙ୍କ ନାଁରେ କହୁଛନ୍ତି ମୋ ଦେହ ଗରମ ହେଇଯାଉଛି।
ଶିବ, ସବୁ ତ ମୋର ଭାଗ୍ୟ, ଆକୁ ତାକୁ ଦୋଷ ଦେଇ ଲାଭ କଣ? ଗୋଟାଏ ବୋଲି ପୁଅ ଟିକେ ବେଶୀ ଗେହ୍ଲା ହେଇଗଲା, ମୋର ପାଟି ବି ବନ୍ଦ, ହାତ ବି ବନ୍ଦ।
ବାବୁ, ବନ୍ଧନେ ପକେଇଦେଲେ ସବୁ ଠିକ ହେଇଯିବ। କଥାରେ କହନ୍ତିନି, ବେକରେ ପଡ଼ିଲେ ବଜେଇ ଶିଖନ୍ତି। ଆପଣ ଭଲ ଝିଅଟେ ଦେଖି ରାଜୁଙ୍କ ବାହାଘରଟା କରିଦିଅନ୍ତୁ, ଦେଖିବେ ଆପେ ଆପେ ସବୁ ବଦଳିଯିବ।